ଆଠଦଫା ଦାବିରେ ଅଙ୍ଗନୱାଡି କର୍ମୀଙ୍କ ବ୍ଲକ ଘେରାଉ ବେଳେ ସରକାରଙ୍କ ବିରୋଧରେ ବିଷ ଉଗାଳିଲେ। ଆଠଦଫା ଦାବି ନେଇ ଜଗତସିଂହପୂର୍ ପଂଚାୟତ ସମିତି କାର୍ଯ୍ୟାଳୟ ସମ୍ମୁଖରେ ଗର୍ଜିଲେ ଅଙ୍ଗନୱାଡି କର୍ମୀ ଓ ସହାୟିକା। ଦାବି ପୂରଣ ନହେଲେ ଆନ୍ଦୋଳନ ଆହୁରି ଜୋରଦାର ହେବ ବୋଲି ଚେତାବନୀ ଦେଇଛନ୍ତି ଅଙ୍ଗନୱାଡି କର୍ମୀ। ସ୍ଥାୟୀ ନିଯୁକ୍ତି ସହିତ ମାସିକ ଦେଉଥିବା ୭,୫୦୦ ଟଙ୍କାକୁ ବୃଦ୍ଧି କରି ୧୮,୦୦୦ ଟଙ୍କା ଦରମା ପ୍ରଦାନ, ମାସିକ ୫,୦୦୦ ଟଙ୍କା ପେନସନ ସହିତ ଆଠ ଦଫା ଦାବି ନେଇ ବ୍ଲକର ଅଙ୍ଗନୱାଡି କର୍ମୀ ଓ ସହାୟିକାମାନେ ଜଗତସିଂହପୂର୍ ପଂଚାୟତ ସମିତି କାର୍ଯ୍ୟାଳୟ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜଗତସିଂହପୂର୍ ବିଡିଓ ଦାବିପତ୍ର ପ୍ରଦାନ କରିଥିଲେ। ନଭେମ୍ବର ୨୧ ତାରିଖ ଠାରୁ ରାଜଧାନୀରେ ଧାରଣାରେ ବସିଛନ୍ତି ଅଙ୍ଗନୱାଡି କର୍ମୀମାନେ। ସେମାନଙ୍କ ଦାବି ପୂରଣ ନ ହେବା ପର୍ଯ୍ୟନ୍ତ ଏହି ଧାରଣା ଜାରି ରହିବ ବୋଲି କର୍ମୀମାନେ କ୍ଷୋଭର ସହ ପ୍ରକାଶ କରିଛନ୍ତି। ସରକାର ଦେଉଥିବା ଦରମା ଟଙ୍କାରେ ପରିବାର ଚଳାଇବା କଷ୍ଟକର ହୋଇପଡ଼ିଛି। ସରକାରଙ୍କ ଯେତେ ପ୍ରକାରର ଜନହିତକର କାର୍ଯ୍ୟଗୁଡ଼ିକର ସମସ୍ତ କାର୍ଯ୍ୟ କର୍ମୀମାନେ କରୁଛନ୍ତି। କମ କାର୍ଯ୍ୟକାରୀ ଅନ୍ୟ କର୍ମଚାରୀମାନେ କେନ୍ଦ୍ରୀୟ ହାରରେ ଦରମା ପାଉଥିବା ବେଳେ ଆମକୁ ସେବିକା ଭାବେ ଗଣତି କରାଯାଇ ସ୍ୱଳ୍ପ ଦରମା ପ୍ରଦାନ କରାଯାଉଛି। ସରକାର ଆମର ମାସିକ ଦରମା ବୃଦ୍ଧି କରିବା ସହିତ ସରକାରୀ କର୍ମଚାରୀର ମାନ୍ୟତା ପ୍ରଦାନ କରିବାକୁ ଅଙ୍ଗନୱାଡି କର୍ମୀମାନେ ଦାବି କରିଛନ୍ତି। ଜଗତସିଂହପୁରରୁ ସଂଗ୍ରାମ କିଶୋର ପଟ୍ଟନାୟକଙ୍କ ରିପୋର୍ଟ, ଆବଜିମିନ୍ ମିଡିଆ 24।
ବର୍ତ୍ତମାନ ଆସି ପହଞ୍ଚିଛୁ ଜଗତସିଂହପୂର୍ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ, ଯେଉଁ ଜାଗାରେ କି ସମନ୍ୱିତ ଶିଶୁ ବିକାଶ ପ୍ରକଳ୍ପ କାର୍ଯ୍ୟାଳୟ ରହିଛି। କାର୍ଯ୍ୟାଳୟ ସମ୍ମୁଖରେ ଜଗତସିଂହପୂର୍ ବ୍ଲକର ଅଙ୍ଗନବାଡ଼ି ଦିଦିମାନେ ଆଜି ଧାରଣାରେ ବସିଛନ୍ତି, ଯାହାକି ଯେଉଁମାନଙ୍କୁ ଯେଉଁ ଯତ୍ନ ନେଇ ଲାଳନ ପାଳନ କରିବା ସହିତ ମା ଭଳି ହୋଇ ସେମାନଙ୍କୁ ବିଦ୍ୟାଦାନ କରୁଥିଲେ ଆଉ ପ୍ରଥମରୁ ପାଠ ପଢ଼ାଇ ସେମାନଙ୍କୁ ଉପରକୁ ଛାଡ଼ିଥିଲେ, ଆଉ ଆଜି ସେ ଦିଦିମାନେ ବସିଛନ୍ତି ରାଜରାସ୍ତାରେ। ଆଉ ଯେଉଁ ସରକାର ସେମାନଙ୍କୁ ଆଣି ଆଜି ଯେଉଁ ଅଙ୍ଗନବାଡ଼ି ଗଢ଼ିଥିଲେ, ଆଉ ସେ ସରକାର ଏବେ କେଉଁଠି? ନା ସେ ଅଙ୍ଗନବାଡ଼ି ଦିଦି ରାଜ୍ୟ ସରକାରଙ୍କର ନା କେନ୍ଦ୍ର ସରକାରଙ୍କର? ଆଜି ଯେତେବେଳେ ରାଜରାସ୍ତାରେ ବସିଛନ୍ତି, ନା ରାଜ୍ୟ ସରକାର ଅଛନ୍ତି ନା କେନ୍ଦ୍ର ସରକାର, କିଏ ତାଙ୍କ ପାଖରେ ଅଛି ଆଉ ତାଙ୍କୁ କିଏ ଏହା ପଦେ କହୁଛି? ତେବେ ଆସନ୍ତୁ ସିଧାସଳଖ କଥା ହେବା, କେତେ ଦିନ ଧରି ବସିଛନ୍ତି। ଆପଣଙ୍କ ପରିଚୟଟା ଦେବେ।
ମୁଁ ସୌଦାମିନୀ ତ୍ରିପାଠୀ, ନର୍ତଙ୍ଗ ବ୍ଲକର ସଭାନେତ୍ରୀ ଅଛି।
ଆଜି ଯେଉଁ ଆମର ଜଗତସିଂହପୂର୍ ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ଯେଉଁ ବସିଛନ୍ତି, ଆଜି ଧାରଣା ଦେଇଛନ୍ତି, କ'ଣ ପାଇଁ ଧାରଣା ଦେଇଛନ୍ତି? ୟା କେବେଠୁ ଏମିତି କଲେଣି, ଯେଉଁ ଧାରଣା ଦେଲେଣି, କୋଉଠି?
ନଭେମ୍ବର ୨୧ ତାରିଖରୁ ଆଜିକି ୨୪ ଦିନ ହେଲା ଆମେ ରାଜରାସ୍ତାରେ ବସିଛୁ। କଲେକ୍ଟର, ଜିଲ୍ଲାପାଳଙ୍କ ସମ୍ମୁଖ।
କେଉଁ ଜାଗାରେ ବସିଛନ୍ତି?
PMG ଛକ।
ଭୁବନେଶ୍ୱର।
ଭୁବନେଶ୍ୱର।
ଆଉ
ତାପରେ ସେଇଟା ଜିଲ୍ଲା ୱାଇଜ୍ ବସିକିରି ମଧ୍ୟ ପ୍ରତ୍ୟେକ ଜିଲ୍ଲାରେ ଆମର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ବିକ୍ଷୋଭ କଲୁ। ତାପରେ ବର୍ତ୍ତମାନ ବ୍ଲକ ଲେବୁଲରେ କଲୁ, ତାପରେ ପଞ୍ଚାୟତ ଲେବୁଲରେ କରିବୁ। ଏମିତି ଆମ ଯେପର୍ଯ୍ୟନ୍ତ ସରକାର ଆମ କଥା ନ ଶୁଣିବ।
ଆପଣଙ୍କର ଦାବି କ'ଣ ରହୁଛି, ଯେଉଁ ଦାବି ନେଇକିରି ବାରମ୍ବାର ଧାରଣା ବିକ୍ଷୋଭ ପ୍ରଦର୍ଶନ କରୁଛନ୍ତି?
ଆମେ ମାଗୁଛୁ ସମାନ କାମକୁ ସମାନ ଦରମା। ୨୫୦ ଟଙ୍କା ଆଜିକାଲି ଡେଲି ମଜୁରିଆ ନେଉଛି ୫୦୦ ଟଙ୍କା, ସରକାର ଆମକୁ ଦେଉଛନ୍ତି ଦିନକୁ ୨୫୦ ଟଙ୍କା, ଯାହାକି ସମ୍ଭବପର ନୁହେଁ ଆମ ଫ୍ୟାମିଲି ଚଳାଇବା ପାଇଁ। ସେଇଟା ମଧ୍ୟ କୌଣସି ସମୟସୀମା ମଧ୍ୟରେ ନୁହେଁ, 24 ଆୱାର କାମ ମଧ୍ୟରେ ଆମକୁ ୨୫୦ ଟଙ୍କା ମିଳୁଛି, ଯାହାକି ସେଇଟା ଆମ ପାଇଁକି ଯୋଗ୍ୟ ନୁହେଁ। କରି ଆମକୁ ପ୍ରତି ମାସରେ ୧୮,୦୦୦ ଟଙ୍କା।
ଆପଣ ଏମିତି କ'ଣ କାମ କରୁଛନ୍ତି ଯାହାଦ୍ୱାରା କି ଏତେ ଦରମା ପାଇଁ ଆପଣ ଆଜି ଯେଉଁ ବିକ୍ଷୋଭ ପ୍ରଦର୍ଶନ କରିଛନ୍ତି?
ଆମେ ୬ଟି ସେବା ପାଇଁ ସରକାର ଆମକୁ ନିଯୁକ୍ତି କରିଥିଲା, ବର୍ତ୍ତମାନ ୬୦ କାମରେ ନିୟୋଜିତ କରିଛନ୍ତି, ଯାହାକି ଆମେ ଅତିଷ୍ଠ। ଦିଲ୍ଲୀରୁ ପଲ୍ଲୀ ଯେକୌଣସି କାମ ଆସିଲା।
କ'ଣ କ'ଣ ଏମିତି କାମ ରହିଛି, କିଛି କହିବେ?
ଆମେ ଆମ ସେବା ବ୍ୟତୀତ ଆମେ ଗୋଟେ BLO କାମ କରୁଛୁ, ଗୋଟେ ଆମର ଗାଁ କଲ୍ୟାଣ ସମିତି କରୁଛୁ, ଗୋଟେ ଆମର ରେସନ କାର୍ଡ଼ ସର୍ଭେ କରୁଛୁ, ଆମର ପାଇଖାନା ସର୍ଭେ କରୁଛୁ, କିଶୋରୀ ବାଳିକା କରୁଛୁ, ଯାହାକି ଆମ ପୋଷ୍ଟିଂରେ ସେଟା ନଥିଲା।
ଆପଣଙ୍କୁ ତ ଅଙ୍ଗନବାଡ଼ି ଦିଦି କୁହାଯାଏ କେବଳ ଛୋଟ ଛୋଟ ପିଲାମାନଙ୍କୁ ଅଙ୍ଗନବାଡ଼ି ସେଣ୍ଟରରେ ପାଠ ପଢ଼ାଇବା ପାଇଁ। ତ ବିଭିନ୍ନ କାର୍ଯ୍ୟରେ ଆପଣଙ୍କୁ ଯେତେବେଳେ ସରକାର ଯେଉଁ ଆପଣଙ୍କୁ ନିଯୁକ୍ତି ଦେଲେ, ସେତେବେଳେ ଆପଣ କେବେ ବିରୋଧ କରିଥିଲେ କି?
ସେତେବେଳେ
ହଜାର ଟଙ୍କା ଦରମା ଦିଆଯାଉ, ମିନି ଅଙ୍ଗନବାଡ଼ିକୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରାଯାଉ, କାରଣ ସମାନ କାମ, ଆମର ଯାହା କାମ ତାଙ୍କର ସେଇ କାମ। ତେଣୁକରି ସେମାନେ କାହିଁକି ମିନି ଭାବରେ ରହିବେ? ସେମାନଙ୍କୁ ମୁଖ୍ୟ ଅଙ୍ଗନବାଡ଼ିରେ ସାମିଲ କରାଯାଉ। ଆମର 100% ଭାବରେ ଅଙ୍ଗନବାଡ଼ି କର୍ମୀକୁ ହିଁ ପ୍ରମୋସନରେ ନିଆଯାଉ, ଯାହାକୁ କି ଯୋଗ୍ୟ ଯେଉଁମାନେ ସ୍ନାତକୋତ୍ତର ପାସ୍ କରିଛନ୍ତି ତାଙ୍କୁ ଗୋଟେ କମ୍ପିଟେଟିଭ୍ ଏକ୍ଜାମ୍ ମାଧ୍ୟମରେ ପଦୋନ୍ନତି ଦିଆଯାଉ। ଆଉ ମୁଖ୍ୟ ଦାବି ହେଲା, ଆଉ ଗୋଟେ ଦାବି ହେଲା ଯେ ଆମର ଯେଉଁ ୬ ଜଣ ଭଉଣୀମାନେ ତାଙ୍କ କାର୍ଯ୍ୟରୁ ନିବୃତ୍ତ କରାଯାଇଛି, ସେମାନଙ୍କୁ ପୁନଃ ନିଯୁକ୍ତି ଦିଆଯାଉ। ପେନସନ୍ଟା ଆମକୁ ପ୍ରତି ମାସକୁ ୫,୦୦୦ ହିସାବରେ ଆମକୁ ପେନସନ୍ ଦିଆଯାଉ।
କହିବା କଥା ଆପଣ ଯେଉଁ
ଆମ ଗଣତନ୍ତ୍ର ଶାସନ, ଆମର ଗଣତନ୍ତ୍ରରେ ସମସ୍ତଙ୍କର ଅଧିକାର ଅଛି। ଆମେ ଆନ୍ଦୋଳନ ମାଧ୍ୟମରେ ହିଁ ଆମର ଦାବିକୁ ଉପସ୍ଥାପନା କରିବୁ। ଯଦି ସରକାର ଆମର ଆଗରୁ ଦରମା ବଢ଼େଇଥାନ୍ତେ, ଆମେ ଆଜି ରାଜରାସ୍ତାକୁ କାହିଁ ଓହ୍ଲେଇଥାନ୍ତୁ? କାମ କାହିଁ ବନ୍ଦ କରିଥାନ୍ତୁ? ଆମର 3ରୁ 6 ବର୍ଷ ପିଲା ପ୍ରି ସ୍କୁଲ ବନ୍ଦ କରୁଛୁ, ସେଇଟା କ'ଣ ଆମକୁ ଦୁଃଖ ଲାଗୁନାହିଁ? କିନ୍ତୁ ଆମ ପିଲା ତ ଅବହେଳିତ ହେଉଛନ୍ତି ନା। ଆମ ପିଲାଙ୍କୁ ଆମେ ଶିକ୍ଷା ଦେଇପାରୁନୁ, ଆମ ପିଲାଙ୍କ ସଫିସିଏଣ୍ଟ ପଢ଼େଇବା ପାଇଁ ଆମ ପାଖରେ ପଇସା ନାହିଁ। ତେଣୁକରି ଆମେ ସେଥିପାଇଁ ଆମ ନିଜ ପେଟ ପାଟଣା ପାଇଁ ଆମେ କାମ କରୁଛୁ। କ'ଣ ପାଇଁ? ଆମ ପେଟ ପାଟଣା ପାଇଁ ହିଁ ଆମେ ଅଙ୍ଗନବାଡ଼ି କର୍ମୀ ଭାବରେ ନିଯୁକ୍ତି ପାଇଛୁ।